ମରିଯାଉଥିଲା ବିଶ୍ୱାସ, ଫେରି ଯାଉଥିଲା ନିଶ୍ୱାସ। କୋଭିଡ ଦ୍ୱିତୀୟ ଲହରରେ ଇକମୋ ଚିକିତ୍ସା ପାଇଁ କେତେ ଯେ ବୁକୁ ଫାଟିଛି, କେତେ ଯେ କୋହ ଫୁଟିଛି, କେତେ ଯେ ଲୁହ ଗଡ଼ିଛି, ପୁରା ରାଜ୍ୟ ଦେଖିଛି। ରୋଗୀଙ୍କ ପରିବାର ଆର୍ଥିକ ସହାୟତା ମାଗିବାର କରୁଣ ଦୃଶ୍ୟ ଦେଖିଛି ଓଡ଼ିଶା। ସଂକ୍ରମିତଙ୍କ ଚିକିତ୍ସା ପାଇଁ ପରିବାରର ଲୁହରେ ଭିଜିଛି ଓଡ଼ିଶା, ଓଦା ହୋଇଛି ସାରା ରାଜ୍ୟ। ଓଡ଼ିଶା ଭଳି ରାଜ୍ୟରେ କରୋନାର ଭୟାବହତା ଯେତିକି ଥିଲା, ସେଥିରେ ଗୁରୁତର ରୋଗୀଙ୍କ ଇକମୋ ଚିକିତ୍ସା ପାଇଁ ଧାଁ ଧପଡ଼ କେମିତି ବା ସହିପାରିଥାନ୍ତେ ଦରଦୀ ମୁଖ୍ୟମନ୍ତ୍ରୀ? ଆଖି ସାମ୍ନାରେ ଇକମୋ ଚିକିତ୍ସା ଅଭାବର ଅଭାବନୀୟ ଚିତ୍ର ଦେଖି ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ କି ଦୁଇଟି ନୁହେଁ, 9ଟି ଇକମୋ ୟୁନିଟ୍ ଉତ୍ସର୍ଗ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ଇକମୋ ହବ୍ ହୋଇଛି କଟକ ଏସସିବି ମେଡିକାଲ। ନିଜେ ମୁଖ୍ୟମନ୍ତ୍ରୀ କଟକ ଯାଇ ଏହି ୟୁନିଟ୍ର ଲୋକାର୍ପଣ କରିଛନ୍ତି। ଆଉ ଏହି ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ବୋଲି ଘୋଷଣା କରି ମାନବିକତାର ଶ୍ରେଷ୍ଠ ନିଦର୍ଶନ ସାଜିଛନ୍ତି ନବୀନ ପଟ୍ଟନାୟକ।
ଆପଣ ଜାଣନ୍ତି, ଆଜି ଆମର କଟକ ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବ।
ଉପାନ୍ତରୁ ଉପକୂଳ ଯାଏଁ ଯିଏ ଇକମୋ ପାଇଁ ଆର୍ଥିକ ସହାୟତା ମାଗିଛି, ତା ପାଇଁ ଅସମୟରେ ଛିଡ଼ା ହୋଇଥିଲେ ରାଜ୍ୟବାସୀ। ମିଲାପର ନାଁ ବି କେହି ଜାଣିନଥିବେ ଯେତିକି ଦ୍ୱିତୀୟ ଲହରରେ ବ୍ୟବହାର ହୋଇଛି। ସବୁ ଦେଖୁଥିଲେ ମୋ ସରକାର। ନିଜ ରାଜ୍ୟରେ ବ୍ୟବସ୍ଥା ନଥିବାରୁ ପର ରାଜ୍ୟ ଯିବାକୁ ପଡ଼ୁଥିଲା ଗୁରୁତର ରୋଗୀଙ୍କୁ। ତଥାପି ଇକମୋ ବଞ୍ଚାଇ ପାରିନଥିଲା ଚିକିତ୍ସାଧୀନ 3 ଜୀବନ। ଅବହେଳା ବନାମ ଅଭାବର ଅଡ଼ୁଆ ସୂତାରେ ବିରୋଧୀ ଯେତେବେଳେ ସରକାରକୁ ଛନ୍ଦିବାକୁ ଚାହୁଁଥିଲେ, ସେତେବେଳେ ସରକାର ହୋଇ ନୁହେଁ, ମଣିଷ ହୋଇ ମଣିଷ ପଣିଆ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବିରେ ଇକମୋ ଚିକିତ୍ସା ଉପଲବ୍ଧ ହୋଇଥିବା ବେଳେ ଏବେ ଆଉ ବେଙ୍ଗଲ କି ହାଇଦ୍ରାବାଦ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ।
ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ମହାବାହୁ ନ କରନ୍ତୁ ଓଡ଼ିଶା ପାଇଁ ସେଭଳି ବଡ଼ ବିପତ୍ତି ଆସୁ, କିନ୍ତୁ ଯଦି ତୃତୀୟ ଲହରରେ ଏକ୍ମୋ ଦରକାର ହୁଏ, ଆଉ ପର ପାଖରେ ହାତ ପକାଇବାକୁ ପଡ଼ିବନି, ଏହା ଦୃଢ଼ ହୋଇଛି ଓଡ଼ିଶା। ମାଗଣାରେ ନିଜ ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଏକ୍ମୋ ଚିକିତ୍ସାର ସୁବିଧା ପାଇବେ ରୋଗୀ, ଯାହା ଓଡ଼ିଶା ସ୍ୱାସ୍ଥ୍ୟସେବା ଓ କୋଭିଡ ପରିଚାଳନାରେ ଆଉ ଏକ ମାଇଲଷ୍ଟୋନ। Bureau report, Swadhikar news.